ଭରସାରେ ଆଦିବାସୀଙ୍କ ଜୀବନ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ଦୁଇ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାର ଏହି ଦୃଶ୍ୟ ଦେଖନ୍ତୁ ଓଡି ନ୍ୟୁଜ୍ରେ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ଆର୍ଥିକ, ରାଜନୈତିକ, ସାମାଜିକ ତଥା ଶିକ୍ଷାର ବିକାଶ ପାଇଁ ପକ୍କା ରାସ୍ତା ନିର୍ମାଣ ଯୋଜନା କରିଛନ୍ତି। ହେଲେ ଏହି ଯୋଜନା କେତେ ଦୂର କାର୍ଯ୍ୟକାରୀ ହୋଇଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଗୁରୁସିଙ୍ଗା ପଞ୍ଚାୟତ ଝରିଆନାଲ ଓ ବୋରାଗୁଡ଼ା ଗ୍ରାମରେ। ବର୍ଷା ଋତୁ ଆସିଲେ ଏହି ଦୁଇ ଗ୍ରାମର ଲୋକେ ଯାତାୟାତ କରିବାର ଦୁଃଖର ସୀମା ରହୁନାହିଁ। ଆମ୍ବାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ କିମ୍ବା ନୂଆଗାଁ ପ୍ରାଥମିକ ବିଦ୍ୟାଳୟକୁ ଯିବାକୁ ହେଲେ 15 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ କୁନି କୁନି ଛୁଆମାନଙ୍କୁ ଯିବାକୁ ପଡ଼ୁଛି। ନହେଲେ ଭାଗ୍ୟକୁ ଆଦରି ନେଇ କାଦୁଅ ପଚପଚ ରାସ୍ତା ସହିତ ପେଟଫୁଲା ନଦୀରେ ଥିବା ଗଭୀର ପାଣି ମଧ୍ୟରେ ପଶି ଯିବାକୁ ପଡ଼ୁଛି। କାରଣ ପଞ୍ଚାୟତ କାର୍ଯ୍ୟାଳୟ ବା ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଗ୍ରାମଠାରୁ ମାତ୍ର 1-2 କିଲୋମିଟର ଦୂରରେ ଅବସ୍ଥିତ। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ଦୁଃଖଭରା କାହାଣୀ। ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଅଭାବ ରହୁନାହିଁ ଏବଂ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାକୁ ଦେଖାଯାଏ ନାହିଁ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିବା ପରେ ମଧ୍ୟ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ। ଏହି ପ୍ରକାର ଅଭିଯୋଗ ଆଣିଛନ୍ତି ବିଜେଡି କର୍ମୀ, ବିଜେଡି ନେତା ଓ ମନ୍ତ୍ରୀଙ୍କ ଉପରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଜେଡି କର୍ମୀ। ଏହି ଦୁଇଟି ଗାଁର ସମସ୍ୟା ସମ୍ପର୍କରେ ଆମେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେରଙ୍କୁ ଯୋଗାଯୋଗ କରିବାରୁ ସେ ଅତି ଶୀଘ୍ର ଏହି ରାସ୍ତାରେ ମୋରମ ପକାଇବାର ବ୍ୟବସ୍ଥା କରିବେ ବୋଲି କହିବା ସହ ପେଟଫୁଲା ନଦୀ ଉପରେ ପୋଲ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଏହି ଦୁଇ ଝରିଆନାଲ ଏବଂ ବୋରାଗୁଡ଼ା ଗାଁକୁ ପ୍ରଶାସନ ଦୃଷ୍ଟି ଦେଇ କେବେ ପକ୍କା ରାସ୍ତା ତିଆରି କରିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।